ସମ୍ବଲପୁର ମାଁ ପାଟଣେଶ୍ୱରୀ ଟ୍ରଷ୍ଟ ବୋର୍ଡ ପକ୍ଷରୁ ଆଜି ନୂତନ ବର୍ଷ ଅବସରରେ ମନ୍ଦିର ସମ୍ମୁଖରେ ଭକ୍ତମାନଙ୍କ ପାଇଁ ଅନ୍ନ ଭୋଗ ବ୍ୟବସ୍ଥା କରାଯାଇଥିଲା। ଯେହେତୁ ବର୍ଷର ପ୍ରଥମ ଦିନରେ ମାଙ୍କ ଦର୍ଶନ କରିବା ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରୁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ, ତାକୁ ଦୃଷ୍ଟିରେ ରଖି ଆଜି ପ୍ରାୟ 5000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ପାଇଁ ଏହି ଅନ୍ନଭୋଗ ବ୍ୟବସ୍ଥା କରାଯାଇଥିଲା। ଏହି ଅନ୍ନଭୋଗରେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କ ମଧ୍ୟ ପ୍ରସାଦ ସେବନ କରିବା ସହ ପ୍ରସାଦ ବଣ୍ଟନ ମଧ୍ୟ କରିଥିଲେ। ଏଥିରେ ଟ୍ରଷ୍ଟ ବୋର୍ଡର ସମସ୍ତ ସଦସ୍ୟ ସହଯୋଗ କରିଥିଲେ।
ଏଇଟା ଇଂରାଜୀ ନବବର୍ଷର ସମସ୍ତଙ୍କୁ ଅଭିନନ୍ଦନ ଆଉ ମା ସମଲେଶ୍ୱରୀ ପାଟଣେଶ୍ୱରୀଙ୍କ ଦୟାରୁ ସମସ୍ତେ ସମ୍ବଲପୁରବାସୀ ଖୁସି ରହନ୍। ଏଇଟା ଭକ୍ତମାନଙ୍କର ଦ୍ୱାରା ଗୋଟେ ଯୋଜନା ଚାଲିଲା। ନୂଆ ବର୍ଷରେ ଲୋକମାନଙ୍କୁ 5000 ଲୋକର ମହାପ୍ରଭୁଙ୍କର ପ୍ରସାଦ ଖାଇବେ ଆଉ ଆନନ୍ଦିତ ଦେବେ। 2026ରେ ଯେନ୍ ଭକ୍ତମାନେ ଦର୍ଶନ କରି ଆଉଛନ୍ ମା ପାଟଣେଶ୍ୱରୀ ଆଉ ସମଲେଇ ମନ୍ଦିରକୁ, ସେମାନେ ଆସିକିରି ଏଇ ଜାଗାରେ ଆମର ପିଲାମାନଙ୍କର ଦ୍ୱାରା 5000 ଲୋକର ଆୟୋଜନ ହେଇଥିଲା ଆଉ ସମସ୍ତେ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳା ସହିତ ମହାପ୍ରଭୁଙ୍କର ପ୍ରସାଦ ଖାଉଛନ୍ତି। 2026ର ଇଂରାଜୀ ନବବର୍ଷର ସମସ୍ତଙ୍କୁ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ମା ସମଲେଶ୍ୱରୀଙ୍କର ଆଉ ପାଟଣେଶ୍ୱରୀଙ୍କର କୃପାରୁ ସମସ୍ତେ ସୁଖ ଶାନ୍ତିରେ ରହୁନ୍, ସମୃଦ୍ଧିର ବିକାଶର ଧାରା ସମ୍ବଲପୁର ଅଞ୍ଚଳ ବିକାଶ ଧାରାରେ ରହୁ।